କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ। ଖୁବ୍ ସୁନ୍ଦର ପରିବେଶ ହେଇଛି, ମାଆଙ୍କର ଧରାପୃଷ୍ଠକୁ ଆଗମନ ହେଇଛି। ଆଜି ମାଆଙ୍କର ସପ୍ତମୀ ପୂଜା, ତ ମାଆଙ୍କୁ ବି ଦର୍ଶନ କରିବା। ଆପଣମାନେ ବ୍ଲଗରେ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଯେହେତୁ ଲଘୁଚାପ ହେଇଛି, ମଝିରେ ମଝିରେ ତୁହାକୁ ତୁହା ବର୍ଷା ହେଉଛି। ଏବେ ଅଛୁ ଗୋପାଳପୁରର ମା ଶାରଳାଙ୍କ ପୂଜା ପୀଠରେ। ଏବେ ଆମେ ଜରିମୂଳ ଆସିଛୁ। ମାଆଙ୍କର ପୂଜା ଚାଲିଛି ଜରିମୂଳରେ। ବହୁତ ସାରା ସ୍ଥାନମାନଙ୍କରେ ଦୁର୍ଗା ପୂଜା ହେଉଛି ଜରିମୂଳରେ, ତ ସେସବୁ ବୁଲିକି ଦେଖୁଛୁ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖୁଥାନ୍ତୁ। ଆମ ରାଜନଗର ଜରିମୂଳରେ ମଧ୍ୟ ଖୁବ୍ ଧୁମଧାମରେ ପ୍ରତିବର୍ଷ ଦୁର୍ଗା ପୂଜା ପାଳନ ହେଇଥାଏ ଆଉ ଏଠି ରାବଣ ପୋଡ଼ି ବି ହେଇଥାଏ। ଏହି ସାମ୍ନାରେ ଯେଉଁ ପୂଜା ମଣ୍ଡପଟି ଦେଖୁଛନ୍ତି, ଏଠାରେ ଜରିମୂଳର ମା ଦୁର୍ଗା ପୂଜା ପାଇଥାନ୍ତି। ପ୍ରତିବର୍ଷ ବହୁତ ସାରା ଲୋକମାନଙ୍କର ଭିଡ଼ ଜରିମୂଳ ଦୁର୍ଗା ପୂଜାରେ ହେଇଥାଏ। ଜରିମୂଳରେ ଅନେକ ପୂଜା ମଣ୍ଡପ ମାନେ ହେଇଛି, ସେଥିରେ ଦେବାଦେବୀମାନେ ପୂଜା ପାଉଛନ୍ତି। ଏବେ ଆସି ରାଜନଗର ମା ଦୁର୍ଗାଙ୍କ ପାଖରେ ପହଞ୍ଚି ଯାଇଛୁ। ମାଙ୍କର ପୂଜା ରୀତିନୀତି ଅନୁସାରେ ଖୁବ୍ ଧୁମଧାମରେ ଚାଲିଛି। ଯେହେତୁ ଆଜି ଅନୁକୂଳ ପାଗ କରିଛି, ତ ସେଥିପାଇଁ ଆଜି ମଧ୍ୟ ବହୁତ ସାରା ଭକ୍ତମାନଙ୍କର ଭିଡ଼ ହେଇଛି। ଦୋକାନ ବଜାର ମାନଙ୍କରେ ଗହଳି ଲାଗୁଛି। ରାଜନଗର ବଜାର ପୁରା ସଜ୍ଜିତ ହେଇଯାଇଛି। ମା ଦୁର୍ଗାଙ୍କ ପୂଜାରେ ପୁରା ଚଳଚଞ୍ଚଳ ହେଇ ଉଠିଛି ରାଜନଗରର ମାର୍କେଟ। ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ଅଷ୍ଟମୀ ପୂଜାର ଭିଡ଼ିଓ ଆସିବ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ଜୟ ମା ଦୁର୍ଗା।